ଏ ବଜେଟ୍ ଲୋକଙ୍କର ବଜେଟ୍, ଲୋକଙ୍କର ସରକାରଙ୍କର ବଜେଟ୍। ଆମ ସରକାରର ଯେଉଁ ଲକ୍ଷ୍ୟ ଅଛି, 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ହିସାବରେ ଦେଖିବା ପାଇଁ ଏବଂ ସେଥିପାଇଁ ଏ ଜୟଯାତ୍ରା ଆରମ୍ଭ ହେଇଛି ଆମ ନୂଆ ସରକାରର। ଆଉ ସେଥିପାଇଁ ଆମେ ଗୋଟେ ବଡ଼ ଲକ୍ଷ୍ୟ ରଖିକିରି ଓଡ଼ିଶାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯିବା ପାଇଁ ଆମେ ନିରନ୍ତର ଭାବରେ ଇଏ କାମ କରିବା ପାଇଁ ଏ ପ୍ରକ୍ରିୟାକରଣ ଆମେ ଆରମ୍ଭ କରିଛୁ। ଏବଂ ଆମର ବଡ଼ ଲକ୍ଷ୍ୟ ରହିଛି ଯେ 2036 ମସିହା ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତିରେ ଆମେ ଓଡ଼ିଶାକୁ ପରିଣତ କରିବୁ। ବିକଶିତ ଓଡ଼ିଶା ପାଇଁ ଆମର ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୃଷ୍ଟିକୋଣ ଅଛି ଯେ ଇଏ ବିକଶିତ ଭାରତ 2047ର ଯେଉଁ ଗଠନରେ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ଭଳିଆ କାମ କରିବ ଏବଂ ସେଥିପାଇଁ ଏ ଡବଲ ଇଞ୍ଜିନ୍ ସରକାରର ବହୁତ ଗୁରୁତ୍ୱ ଆଜି ଦିନରେ ଓଡ଼ିଶା ପାଇଁ ଏହା ଆମକୁ ସମୃଦ୍ଧ କରିବାରେ ସହାୟକ ହେବ। ବେସିକାଲି 2025 ଆର୍ଥିକ ବର୍ଷର ଏ ବଜେଟ୍ ଏହା ନିଶ୍ଚିତ ଭାବରେ ଓଡ଼ିଶାକୁ ସମୃଦ୍ଧ ପଥରେ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଏହା ଏକ ଶକ୍ତିଶାଳୀ ଏବଂ ନିର୍ଣ୍ଣାୟକ ଇଏ ପଦକ୍ଷେପ ଅଛି ଇଏ 2025-26ର ଇଏ ବଜେଟ୍। ଏଥିପାଇଁ ଆମେ ପ୍ରଥମରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର କିଭଳି ଭାବରେ ଭିତ୍ତିଭୂମିକୁ ସୁଦୃଢ଼ କରିହେବ ଏବଂ ତାହା ସହିତ ସହରାଞ୍ଚଳର ଉନ୍ନୟନ କେମିତି ହୋଇପାରିବ, ନଗର ଉନ୍ନୟନ କରିବା ପାଇଁ ଆମେ ଏହାକୁ ଗୁରୁତ୍ୱ ଆରୋପ କରିଛୁ। ଏବଂ ବେସିକାଲି ସବୁଠାରୁ ଅଧିକ ଯେଉଁଥିରେ କି ଗ୍ରାମାଞ୍ଚଳରେ 80 ଭାଗ ଲୋକ, ଶତକଡ଼ା 80 ଭାଗ ଲୋକ ଯେଉଁମାନେ କୃଷି ଉପରେ ନିର୍ଭର କରୁଛନ୍ତି, କୃଷି ଏବଂ କୃଷି ଆନୁଷାଙ୍ଗିକ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ତାଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଶେଷ କରିକି କୃଷି ଓ ଜଳସେଚନକୁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଆମେ ସର୍ବୋପରି ପୁଞ୍ଜିନିବେଶକୁ ବହୁତ ଗୁରୁତ୍ୱ ଆରୋପ କରିଛୁ। ସେଥିପାଇଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଗୁରୁତ୍ୱ ଦେଇ ଆମେ ମଧ୍ୟ ଦୁଇ ପାଦ ଆଗକୁ ଯିବା ପାଇଁ ସାହସ କରିଛୁ। ସେଥିରେ ପୁଞ୍ଜି ନିବେଶ ସହିତ ବନ୍ଦର ଭିତ୍ତିକ ବିକାଶ କେମିତି ବଢ଼ିବ, ଶିଳ୍ପାୟନ କେମିତି ଆଗକୁ ଯିବ ଏବଂ ତାହା ସହିତ ମଧ୍ୟ କ୍ରୀଡ଼ାକୁ ମଧ୍ୟ ଆମେ ବାଦ ଦେଇନାହୁଁ। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ ବଜେଟରେ ସ୍ୱତନ୍ତ୍ର ଆମେ ପ୍ରତି ବ୍ଲକରେ ଷ୍ଟାଡିୟମ କରିବା, ପ୍ରତି ପଞ୍ଚାୟତରେ ମିନି ଷ୍ଟାଡିୟମ କରିବା, ସେଥିପାଇଁ କ୍ରୀଡ଼ା ବିଭାଗ ତରଫରୁ ଏବଂ ଗ୍ରାମାଞ୍ଚଳର ବିକାଶ ଯେଉଁଥିରେ ଆମେ ରଖିଛୁ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା ଇଏ ଯୋଜନାରେ ମଧ୍ୟ ଆମେ ଯେଉଁ ଆର୍ଥିକ ବ୍ୟବସ୍ଥା କରିଛୁ, ସେଥିରେ ପ୍ରତି ଗାଁରେ ପ୍ରତି ପଞ୍ଚାୟତ ଭିତରେ କିଭଳି ଭାବରେ ସେଠି ଭିତ୍ତିଭୂମି ସୁଦୃଢ଼ ହେବା ସହିତ କିଭଳି ଭାବରେ ଲୋକଙ୍କର କାମ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ରତା ସେମାନେ ପାଇପାରିବେ, ତା ପାଇଁ ଗ୍ରାମାଞ୍ଚଳରେ ଗୋଟିଏ ପଞ୍ଚାୟତ କେନ୍ଦ୍ରିକ ଆମେ ସେଥିପାଇଁ ଗୋଟିଏ ଠୋସ୍ ବିକାଶ କରିବା ପାଇଁ ସ୍ୱତନ୍ତ୍ରତା ଦେଇଛୁ। ଏଥିରେ ସ୍ୱତନ୍ତ୍ର ଭାବରେ ଆମେ ଶିକ୍ଷାକୁ ଗୁରୁତ୍ୱ ଦେଇଛୁ, ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଇଛୁ ଏବଂ ସାମାଜିକ ସୁରକ୍ଷା ସହିତ ଯେଉଁମାନେ ସମାଜରେ ସବୁଠାରୁ ପଛୁଆ ବର୍ଗର ଲୋକ ଅଛନ୍ତି, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଯେଉଁମାନେ ପଛୁଆ ବର୍ଗର ବି ଆର୍ଥିକ ଦୃଷ୍ଟିକୋଣରୁ ଅନଗ୍ରସର ଅଛନ୍ତି, ତାଙ୍କ ଉପରେ ସ୍ୱତନ୍ତ୍ର ଭାବରେ ଆମେ ଫୋକସ୍ କରିଛୁ। ଏ ବଜେଟ୍ ଆମେ 2025-26 ପାଇଁ 2,90,000 କୋଟି ଟଙ୍କାର ବଜେଟ୍ ଏଥିରେ ଅଟକଳ କରାଯାଇଛି, ଯାହାକି ଗତ ବର୍ଷର ଇଏ ବଜେଟ୍ ଅଟକଳ ଠାରୁ 10% ଅଧିକ ଅଟେ। ଏହି ବଜେଟ୍ ଅଟକଳ ମଧ୍ୟରୁ 1,70,000 କୋଟି ଟଙ୍କାର ପ୍ରସ୍ତାବିତ ଇଏ ହେଉଛି କାର୍ଯ୍ୟକ୍ରମ ବ୍ୟୟ, ପ୍ରୋଗ୍ରାମ ଏକ୍ସପେଣ୍ଡିଚର। ମୋଟ ବଜେଟ୍ ଅଟକଳର ଇଏ ହେଉଛି 59%, 59% ଅଟେ।
ଚଳିତ ବଜେଟରେ ଆକଳନ କରାଯାଇଥିବା 65,012 କୋଟି ଟଙ୍କାର ପୁଞ୍ଜି ବ୍ୟୟ ଅଟକଳ, ଯେଉଁଟା ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ଆମେ କହୁଛନ୍ତି, ସାମଗ୍ରିକ ଘରୋଇ ରାଜ୍ୟ ଘରୋଇ ଉତ୍ପାଦ ଯେଉଁ ଜିଏସ୍ଡିପିର ଇଏ ହେଉଛି 6.1%, ଯାହାକି ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ଇଏ ସର୍ବାଧିକ ଅଟେ। ପୁଞ୍ଜିନିବେଶ ଅନ୍ତର୍ଗତ ପ୍ରମୁଖ ପ୍ରକଳ୍ପ ଗୁଡ଼ିକ ଯେଉଁଗୁଡ଼ିକକୁ ଆମେ ଆଧାର କରିକିରି ଆଜି ଆମେ କରିବା ପାଇଁ ଯାଉଛୁ ପୁଞ୍ଜିନିବେଶ, ସେଗୁଡ଼ିକ ହେଲା ବନ୍ଦର ଭିତ୍ତିକ ବିକାଶ, ଅଟଳ ଏକ୍ସପ୍ରେସ୍ we, ଯେଉଁଟାକି ଆମର ଓଡ଼ିଶାର ଦକ୍ଷିଣାଞ୍ଚଳରେ ଶେଷ ମୁଣ୍ଡରେ ଥିବା ମାଲକାନଗିରି ଜିଲ୍ଲାର ମୋଟୁଠାରୁ ଆମେ ସେଥିରୁ ଅଟଳ ଏକ୍ସପ୍ରେସ୍ we ଆମେ ଆରମ୍ଭ କରିକି ସିଧା ମୟୂରଭଞ୍ଜର ତିରିଙ୍ଗ, ଝାଡ଼ଖଣ୍ଡର ବର୍ଡ଼ରକୁ, ଯେଉଁଠି ଟାଟା ପର୍ଯ୍ୟନ୍ତ ଏ ଲମ୍ବା ରାସ୍ତା ଆମେ ସେଥିରେ ଅଟଳ ଏକ୍ସପ୍ରେସ୍ ଯୋଡ଼ିଛୁ ଏବଂ ତା ସହିତ ମଧ୍ୟ ବିସ୍ତୃତ ସିଟି ରୋଡ ଡିକଞ୍ଜେସନ ଯୋଜନା କରିଛୁ। ଯେଭଳି ଭାବରେ ଭୁବନେଶ୍ୱରର ବୃଦ୍ଧି ହେଉଛି, ଜନସଂଖ୍ୟା ବଢ଼ୁଛି, ଟ୍ରାଫିକ୍ କଞ୍ଜମ୍ପସନ୍ ବଢ଼ୁଛି, ସେଥିପାଇଁ ଡିକଞ୍ଜେସନ କରିବା ପାଇଁ ଆମେ ସେଥିପାଇଁ ଭୁବନେଶ୍ୱରର ଏକ ଆଉଟଡୋର ରିଙ୍ଗ ରୋଡ, ରାଜ୍ୟବ୍ୟାପୀ ନେଟୱାର୍କ, ସଡ଼କ ନେଟୱାର୍କ ଉନ୍ନତି ଯୋଜନା। ଆଉ ଏଥିରେ ଆମେ ଯେଉଁ ରାଜ୍ୟବ୍ୟାପୀ ସଡ଼କ ନେଟୱାର୍କ ଉନ୍ନତି ଯୋଜନା ଆମେ ଯେଉଁଟା ନୂଆ ଭାବରେ ଆମେ ନେବା ପାଇଁ ନିଷ୍ପତ୍ତି ନେଇଛୁ, ସେଥିରେ ବେସିକାଲି ଆମର ଆରମ୍ଭ କରୁଛୁ ଆମେ ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ। ଇଏ ଏକ 6 ଲେନ୍ ବିଶିଷ୍ଟ ଗ୍ରୀନଫିଲ୍ଡ ଏକ୍ସପ୍ରେସ୍ we ହେବ ଏବଂ ଯେତେ ଆମର ରାଜପଥ ଅଛି ଏବଂ ଏକ୍ସପ୍ରେସ୍ we ଗୁଡ଼ିକର ତ୍ୱରିତ ନିର୍ମାଣ କରିବା ପାଇଁ ଆମେ ଗୋଟାଏ ରାଜ୍ୟସ୍ତରୀୟ ମଧ୍ୟ ଏକ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଢାଞ୍ଚାରେ, ଏନ୍ଏଚ୍ଆଇ ଢାଞ୍ଚାରେ ଏକ ସ୍ୱୟଂଶାସିତ ସଂସ୍ଥା ଓଡ଼ିଶା ରାଜପଥ ପ୍ରାଧିକରଣ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛୁ। 2029-30 ସୁଦ୍ଧା ସାରା ଓଡ଼ିଶାରେ 75,000 କିଲୋମିଟର ବିଶ୍ୱସ୍ତରୀୟ ସଡ଼କ ନିର୍ମାଣ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ତାହାର ଯୋଜନା ପ୍ରସ୍ତୁତ କରୁଛୁ ଏବଂ ତାହା ଏ ଚଳିତ ଆର୍ଥିକ ବର୍ଷଠାରୁ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ସବୁଠାରୁ ବଡ଼ କଥା ହେଲା, ଏ ବଜେଟରେ ଆମେ ଗ୍ରାମୀଣ ଅର୍ଥନୀତିକୁ ପ୍ରାଧାନ୍ୟ ଦେଇଛୁ ଏବଂ ତାକୁ ଚଳଚଞ୍ଚଳ କରିବା ପାଇଁ ଅନେକ ଗୁଡ଼ାଏ ଆମେ ପଦକ୍ଷେପ ନେଇଛୁ ଏବଂ ସେଥିରେ ବିଶେଷ କରିକି ଲୋକମାନଙ୍କର ଆୟ ବୃଦ୍ଧି କରିବା ପାଇଁ, ସେମାନଙ୍କୁ ବିଶେଷ କରିକି କୃଷି କ୍ଷେତ୍ରରେ ସେମାନେ ଆଗକୁ ଯିବା ପାଇଁ, ସେଥିରେ ତାଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପିଏମ୍ କିଷାନ, ତା ସହିତ ସିଏମ୍ କିଷାନ। ପିଏମ୍ କିଷାନରେ 6000 ପାଇବେ ପ୍ରତ୍ୟେକ ଚାଷୀ, ସିଏମ୍ କିଷାନରେ 4000 ପାଇବେ, ଅର୍ଥାତ୍ 10,000 ସେମାନେ ପାଉଛନ୍ତି। ଏବଂ କୃଷକ ସମୃଦ୍ଧ ଯୋଜନା ମାଧ୍ୟମରେ ଯେଉଁ ଆମେ ଧାନ ସଂଗ୍ରହ କରିବା ପରିପ୍ରେକ୍ଷୀରେ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ପର କ୍ୱିଣ୍ଟାଲରେ 800 ଟଙ୍କା ଆମେ ଦେଉଛୁ। ଏହା କରିବା ଦ୍ୱାରା ଆମେ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ସବୁଠାରୁ ଅଧିକ ଆମେ ଆର୍ଥିକ ସହାୟତା ଆମର ଚାଷୀମାନଙ୍କୁ ଦେଉଛୁ।